ଆମକୁ ନ ଡାକିଲେ ଆମେ ଗେଞ୍ଜା ଲୋକ ନୁହଁ କି ଗୁଞ୍ଜା ଲୋକ ନୁହଁ, ସ୍ନେହର ଲୋକ। ସ୍ନେହରେ ଯିଏ ଡାକିବ ଆମେ ଯିବୁ।
ଆଚ୍ଛା, ମୁଖ୍ୟମନ୍ତ୍ରୀ କି କହିଥିଲେ, ମୁଖ୍ୟମନ୍ତ୍ରୀ ଯିବେ ନା ନାହିଁ? ସେତେବେଳେ ମୁହଁ ଫୁଲେଇକି ସୁରେଶ ପୂଜାରୀ ପଳେଇଲେ ସେଇଠି।
କିଏ କହିବ? ସେ ଜାଣିପାରିଥିବେ ମୋହନ ମାଝୀ ହେଲେ, ତେଣୁ ସେ ଫୁଲେଇ ପଳେଇଲେ। ସେ ତାଙ୍କର ଜେନୁନ୍ ପୁରୁଣା ଲୋକ, ସେ ପାଇବା କଥା, ସେ ତେଣୁ ନ ପାଉଛନ୍ତି। ସାମଲ ପୁରୁଣା ଲୋକ, ପାଇବା କଥା, ତେଣୁ ନ ପାଉଛନ୍ତି। ଯିଏ ନ ପାଇବ ମନ ଖରାପ କରି ପଳେଇବନି, ତମେ ହେବନି ପ୍ରମୋଦ ବାବୁ ତମେ।
ନିଶ୍ଚିତ।
ତେଣୁ ଏଥିରେ ବଡ଼ କଥା କିଛି ନାହିଁ।
ସୂର୍ଯ୍ୟବଂଶୀ ବି ସେମ୍ କଥା, ସୂର୍ଯ୍ୟବଂଶୀ ବି ପୁରା ଟାଣୁଆ କଥା କହୁଥିଲେ, ଇଏ କହୁଥିଲେ।
ସିଏ କେହି ଏଠି ବଞ୍ଚି କାମ ଦେବେନି। ମୋର ନରେନ୍ଦ୍ର ମୋଦି, ଶାହ, ନଡ୍ଡା ଯଦି ସେ କୁଟା ଧରିକି ଥିବ, ଯେମିତି ସୁନା କଳସ ମୋହନ ମାଝୀ, ସିଂହ ପରିଡ଼ା, ସେମିତି।
ଆଚ୍ଛା, ଆପଣ ଯିବେ ନା ନାହିଁ ଆଜି ଶପଥ ଗ୍ରହଣକୁ?
ଆମକୁ ନ ଡାକିଲେ ଆମେ ଗେଞ୍ଜା ଲୋକ ନୁହଁ କି ଗୁଞ୍ଜା ଲୋକ ନୁହଁ, ସ୍ନେହର ଲୋକ। ସ୍ନେହରେ ଯିଏ ଡାକିବ ଆମେ ଯିବୁ।
ଆଚ୍ଛା, ମୁଖ୍ୟମନ୍ତ୍ରୀ କି କହିଥିଲେ, ମୁଖ୍ୟମନ୍ତ୍ରୀ ଯିବେ ନା ନାହିଁ?
କିଏ ମୁଁ କହିବି?
ମୁଖ୍ୟମନ୍ତ୍ରୀ
ନବୀନ ପଟ୍ଟନାୟକ କହିବ ନା ମୋ କଥା ମୁଁ କହିବି ନା ଆଉ ସିଏ ତା କଥା କହିବ ନା ଆଉ।
ନବୀନ ଯେଭଳି
କିନ୍ତୁ ମୋ ମତରେ ଯିବା ଉଚିତ।
ନବୀନ ଯେଭଳି ସ୍ୱାଧୀନ ଶାସନ କରୁଥିଲେ, ଏବେ ଯୋଉ ବିଜେପିର ମୁଖ୍ୟମନ୍ତ୍ରୀ ହେଲେ ସେ ସ୍ୱାଧୀନ ଶାସନ କରିବେ ନା ଦିଲ୍ଲୀରୁ ଯାଉ ଅର୍ଡର?
ଆରେ ସିଏ ଦିଲ୍ଲୀରେ ଚାଲିବେ ନା, ଇଏ କ'ଣ ନବୀନ ନିଜର, ଇଏ ଦିଲ୍ଲୀର। ଇଏ ଯଦି କହିବେ ସଞ୍ଜ ବୁଡ଼କୁ ପ୍ରମୋଦ ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ, ଇଏ ଉପର ହାଇକମାଣ୍ଡ।
ମୋତେ ଦିନଟା ପାଇଁ କରିଦିଅ,
ହଁ, ଓଳିଏ ପାଇଁ କରିଦିଅ, ଘଣ୍ଟା ପାଇଁ କରିଦିଅ,
ଘଣ୍ଟା ପାଇଁ କରିଦିଅ, ମୁଁ ଅଣ୍ଟା ଭାଙ୍ଗିଦେବି।
କିଛି ମୋହନ ମାଝୀ ଭଲ ଲୋକ, ଭଲ କାମ ହେବ, ରାଜ୍ୟର ବିକାଶ ହେବ, ଗରିବ ଲୋକଙ୍କର କାମ ହେବ। ମୁଁ ଭାବୁଛି ଭଲ କାମ ହେବ। ଧନ୍ୟବାଦ।